ପୁରୁଷୋତ୍ତମାଖ୍ୟ ସୁମହତಂ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି। ସେଥିପାଇଁ 12 ମାସରେ ମହାପ୍ରଭୁ 13 ପର୍ବ, ଯେଉଁ 12 ମାସରେ ଗୋଟିଏ ଗୋଟିଏ ପର୍ବର ଦ୍ୱାଦଶ ଯାତ୍ରା ବିଷୟରେ ଲେଖାଗଲା ସ୍କନ୍ଦ ପୁରାଣ ମାନଙ୍କରେ, ଗୋଟିଏ ଅଧିକ ଯାତ୍ରା ମହାପ୍ରଭୁଙ୍କର ହୋଇଥାଏ। ସେ ଅଧିକ ଯାତ୍ରା କ'ଣ, କେବେ, କ'ଣ ପାଇଁ ଅନୁଷ୍ଠିତ ହୋଇଥାଏ, ତାହାର ମଧ୍ୟ ରହିଛି ବିଶେଷତ୍ୱତା, ଯାହାର ନାମ ହେଉଛି ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟାଷ୍ଟମୀ। ଯେପରି ଭାବରେ ରହିଛି ମଞ୍ଚ ସ୍ନାନ ରଥବର ଗତି ଶୟନମ ଚାୟନମ ଦ୍ୱୟମ, ଏଇଭଳି ଭାବରେ ଯେଉଁ ଦ୍ୱାଦଶ ଯାତ୍ରାର କଥା ରହିଛି, ତ୍ରୟୋଦଶ ଯାତ୍ରା ବୋଲି କୁହାଯାଇଛି, ଯେଉଁଟା ଅଧିକ ଗୋଟିଏ ଯାତ୍ରା ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ। ଏ ନୀଳାଦ୍ରି ମହୋଦୟାଷ୍ଟମୀ କ'ଣ? ଇଏ ହେଉଛି ମହାପ୍ରଭୁଙ୍କର ଇଏ ମନ୍ଦିର ସହିତ ମହାପ୍ରଭୁଙ୍କର ସିଂହାସନ ଯେଉଁଦିନ ପ୍ରତିଷ୍ଠା କରାଯାଇଥିଲା।
हरिः ओम्। स्वस्ति न इन्द्रो वृद्धस्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। द्यौः शान्तिरन्तरिक्षगुं शान्तिः, पृथिवी शान्तिरापः शान्तिरोषधयः शान्तिः, वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः, सर्वज्ञो शान्तिः, शान्तिरेव शान्तिः, सामा शान्तिरेधि। यतो यतः समीहते ततो न अभयं पुरुषन्नः प्रजाभ्यो भयन्नः पशुभ्यः। हरिः ॐ।
ସେଇଦିନ ସ୍ୱତନ୍ତ୍ର ଭାବର ସହିତ କ'ଣ ଥିଲା? ସେ ବୈଶାଖ ମାସ ଅକ୍ଷୟ ତୃତୀୟା ପରେ ପରେ ଯେଉଁ ଅଷ୍ଟମୀ ତିଥି ଆସିଥାଏ, ତାର ନାମ ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ, ଯାହାକି କୁହାଯାଇଛି ବୈଶାଖସ୍ୟ ଶୀତେ ପକ୍ଷେ ଅଷ୍ଟମ୍ୟା ସଂଯୁକ୍ତମ। ଇଏ ଅଷ୍ଟମୀ ସଂଯୁକ୍ତ ଥିଲା। ସେଇଦିନ ଗୁରୁବାର ପଡ଼ିଥିବା ଥିଲା ମଧ୍ୟ ସ୍କନ୍ଦ ପୁରାଣରେ ପ୍ରମାଣ ମିଳେ। ସେଇଦିନ ବ୍ରହ୍ମା ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଆଗମନ କରି ମହାପ୍ରଭୁଙ୍କର ଏଇ ଦେଉଳ ଯେଉଁ ଶ୍ରୀମନ୍ଦିର କୁହାଯାଉଛି, ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକ ତ୍ରୟାସ, ସେ ଶ୍ରୀମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ସେଇଥିପାଇଁ ତାର ଅବଗତି ସମସ୍ତେ ଜାଣିବା ପାଇଁ ସେଇଥିପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟାଷ୍ଟମୀ ଏକ ଦ୍ୱାଦଶ ଯାତ୍ରା ଭିତରେ ଗୋଟିଏ ଅଧିକ ଯାତ୍ରା, 13ତମ ଯାତ୍ରା ବୋଲି କୁହାଯାଇଥାଏ। ସେଥିପାଇଁ ସେଇଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ତା ପୂର୍ବ ଦିନରେ ସପ୍ତମୀ ତିଥିରେ ମହାପ୍ରଭୁଙ୍କର କ'ଣ କରାଯାଇଥାଏ ନା ସ୍ୱତନ୍ତ୍ର ଭାବରେ ଅଧିବାସ ହୋଇଥାଏ। ଅଧିବାସ ଗୃହ ମଧ୍ୟ ରହିଛି, ଯାହାକୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଭୋଗ ମଣ୍ଡପରେ ଗୃହରେ ଅଧିବାସ ହୋଇଥାଏ। କ'ଣ ନା 108 ଗୋରୁ ଜଳରେ ମହାପ୍ରଭୁ ଅଧିବାସ ହୋଇଥାନ୍ତି। ସେଇ ଜଳ ଅଧିବାସ ହୋଇଥାଏ। ଅଧିବାସ ସରିସାରିଲା ପରେ ଅନ୍ୟାନ୍ୟ ନୀତିକାନ୍ତି ପଡ଼ିଥାଏ ସପ୍ତମୀ ଦିନ। ଅଷ୍ଟମୀ ଦିନ କିନ୍ତୁ ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ପରେ, ଆଲଟ ଲାଗି ସରିସାରିଲା ପରେ, ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ପୂର୍ବରୁ ମହାପ୍ରଭୁଙ୍କର ସେ ଚାରି ପଙ୍କ୍ତିରେ 108 ଜଳୁଅ ଜଳ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ଅର୍ଥାତ୍ ସିଂହାସନ ପାଖରେ ଆସିକି ମଧ୍ୟ ବରାବଡ଼ୁ ସେବକ ଆଣି ପହଞ୍ଚିଥାନ୍ତି। ତାପରେ କ'ଣ ହୋଇଥାଏ ନା ପୂଜାପଣ୍ଡା ସେବକ ତାଙ୍କୁ ସଂସ୍କାର କରିବା ସହିତ ଦର୍ପଣୀ ଦ୍ୱାରା ଯେପରି ଭାବରେ ଅବକାଶରେ ସ୍ନାନ ହୋଇଥାଏ, ସେଇଭଳି ଭାବରେ ଦର୍ପଣୀ ଦ୍ୱାରା ମହାପ୍ରଭୁଙ୍କର ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ମହାସ୍ନାନ ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି, ନୂଆ ଲୁଗା, ଦଣ୍ଡ ଛତା ମଧ୍ୟ ଏଇଭଳି ଭାବରେ ଅନୁଷ୍ଠିତ ହୋଇଥାଏ। ଗୋଟିଏ କଥା ମନ ଭିତରେ ଆସିଥାଏ, ଇଏ ଯେତେବେଳେ ତ୍ରୟୋଦଶ ଯାତ୍ରା ବୋଲି ମହାପ୍ରଭୁ କାହିଁକି ନା କୁହାଯାଇଛି 12 ମାସରେ 13 ଯାତ୍ରା କରୁଛନ୍ତି ପ୍ରଭୁ ଚକାଡୋଳା। 12 ମାସରେ ମହାପ୍ରଭୁ 13 ଯାତ୍ରାକୁ ଭିଆଇଛନ୍ତି। ସେ ଅନ୍ୟତମ ଯାତ୍ରା ନୀଳାଦ୍ରି ମହୋଦୟାଷ୍ଟମୀକୁ ସମସ୍ତେ ମଧ୍ୟ ମନେ ରଖିବା ସହିତ ତାକୁ ମଧ୍ୟ ପାଳନ କରିବା ଦରକାର। କାହିଁକି ନା ଏ ଦ୍ୱାଦଶ ଯାତ୍ରା ପାଳନ କଲେ ଯେଉଁ ଫଳ ଲାଭ ହେବ, ଇଏ ଗୋଟିଏ ଯାତ୍ରାକୁ ମହାପ୍ରଭୁଙ୍କର ସେ ଯାହାକୁ କୁହାଯାଇଛି ନୀଳାଦ୍ରି ମହୋଦୟାଷ୍ଟମୀକୁ ଯାତ୍ରାକୁ ଯଦି ପାଳନ କରନ୍ତି, ଚରମ ଚକ୍ଷୁରେ ମହାପ୍ରଭୁଙ୍କୁ ସେଇଦିନ ଦେଖନ୍ତି। କାହିଁକିନା ଯେଉଁଦିନ ମହାପ୍ରଭୁ ପ୍ରବେଶ କରିଥିଲେ ଏ ସିଂହଦ୍ୱାର ଭିତରେ ଯାଇ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଥିଲେ, ସମସ୍ତ ଦେବତାମାନେ ଯେଉଁଦିନ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ସେ ଦିନ ଥିଲା ନୀଳାଦ୍ରି ମହୋଦୟାଷ୍ଟମୀ। ସେଇଥିପାଇଁ ସର୍ବଦେବତା ଯାହାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଦିନକୁ ଅପେକ୍ଷା କରିଥିଲେ, ସେଇ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ। ସେଇଥିପାଇଁ ନୀଳାଦ୍ରି ମହୋଦୟ ଅଷ୍ଟମୀ ହେଉଛି ସ୍ୱତନ୍ତ୍ରତା ଆଉ ସର୍ବତନ୍ତ୍ର ମଧ୍ୟ ରହିଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ କଥା, ମହାପ୍ରଭୁଙ୍କର ଏଇ ଗାଥା ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆଗକୁ ଆଗକୁ ବଢ଼ାନ୍ତୁ। ତା ସହିତ ମହାପ୍ରଭୁଙ୍କର ଏଇ କଥାକୁ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଚାର ପ୍ରସାର କରିବା ସହିତ ମହାପ୍ରଭୁଙ୍କୁ ମଧ୍ୟ ଗୋଟିଏ ଆପଣଙ୍କର ମଧ୍ୟ ସେବା ରହୁ, ସେ ହେଉଛି କ'ଣ? ସେୟାର କରିବା। ଜୟ ଜଗନ୍ନାଥ।